ଆଗକୁ ନିର୍ବାଚନ ଆସୁଥିବା ବେଳେ ଗଞ୍ଜାମ ଜିଲ୍ଲାରେ ଦିନକୁ ଦିନ ଅପରାଧ ବଢ଼ିବାରେ ଲାଗିଛି ତଥା ଅପରାଧୀମାନେ ବେଖାତିର ଭାବେ ଖୋଲାରେ ବୁଲିବା ପୋଲିସ ବିଭାଗ ପାଇଁ ଏକ କଡ଼ା ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଏହି କଥାକୁ ଧ୍ୟାନରେ ରଖି ତଥା ପୋଲିସ ବିଭାଗକୁ କିପରି ଆଇନର ବିଭିନ୍ନ ଗଳାବାଟ ସମ୍ବନ୍ଧରେ ଅବଗତ କରାଇ ମାମଲାକୁ ସଠିକ୍ ଦିଗରେ ନିଆଯାଇ ଏତଲାକାରୀ ତଥା ପୀଡ଼ିତଙ୍କୁ ନ୍ୟାୟ ଦିଆଯାଇପାରିବ, ସେ କଥାକୁ ନଜରରେ ରଖି ଆଜି ପ୍ରୋବେସନାରୀ ଆଇପିଏସ୍ ଅଧିକାରୀ ଏ ବି ଶିଳ୍ପା ଚମାଖଣ୍ଡି ଥାନାରେ ପୋଲିସ ଏବଂ ପ୍ରୋସିକ୍ୟୁସନର ଏକ ମିଳିତ ବୈଠକ ଡକାଇଥିଲେ। ପ୍ରୋବେସନାରୀ ଆଇପିଏସ୍ ଅଧିକାରୀଙ୍କ ନିର୍ଦ୍ଦେଶକ୍ରମେ ଛତ୍ରପୁର କ୍ୟାଡର ଏପିପି ଶ୍ରୀ ରାଜେଶ କୁମାର ମିଶ୍ର ଏହି କର୍ମଶାଳାରେ ଯୋଗଦେଇ ଆଇନର ବିଭିନ୍ନ ଗଳାବାଟ ତଥା ତଦନ୍ତ କିପରି ଆଇନ ସମ୍ମତ ହୋଇ ଲୋକଙ୍କୁ ନ୍ୟାୟ ଦିଆଯାଇପାରିବ, ତାହା ଉପରେ ଆଲୋଚନା କରିଥିଲେ। ପାଖାପାଖି 2 ଘଣ୍ଟାର ଏହି କର୍ମଶାଳାର ଆଲୋଚନାର ବିଷୟ ରହିଥିଲା ଅରୁଣେଶ କୁମାର ବନାମ ବିହାର ରାଜ୍ୟ ସରକାର ଏବଂ ସତେନ୍ଦର କୁମାର ଆଣ୍ଟିଲ ବନାମ ସିବିଆଇରେ ମାନ୍ୟବର ସୁପ୍ରିମକୋର୍ଟ ଦେଇଥିବା ନିର୍ଦ୍ଦେଶ କିପରି କାର୍ଯ୍ୟକାରୀ କରାଯାଇପାରିବ। ସେହିପରି ଏହି ଆଲୋଚନାରେ ଗୃହ ବିଭାଗ ଦ୍ୱାରା ଦିଆଯାଇଥିବା ଅନ୍ୟ ନିର୍ଦ୍ଦେଶ ଅନୁଯାୟୀ କିପରି କାର୍ଯ୍ୟ ସମ୍ପାଦନ କରାଯିବ ତଥା ବିଭିନ୍ନ ସଙ୍ଗୀନ ମାମଲାରେ କିପରି ସଠିକ୍ ଭାବେ ତଦନ୍ତ କରାଯାଇପାରିବ, ସେ ବିଷୟରେ ସମସ୍ତ ତଦନ୍ତକାରୀ ଅଧିକାରୀଙ୍କୁ ଶ୍ରୀ ମିଶ୍ର ଜଣାଇଥିଲେ। ଆଜିର ଏହି କର୍ମଶାଳାରେ ଚମାଖଣ୍ଡି ଥାନାର ଥାନା ଅଧିକାରୀ ଦୀପିକା ଦେବୀ ରାୟ, ସବ୍ ଇନ୍ସପେକ୍ଟର ମାନସୀ ସାହୁ, ଅଭିଜିତ ସାମଲ, ଏସ୍ଆଇ ଅରୁଣ ରାଉତ, ସୁବୋଧ ଦୁପଡ଼ା ଏବଂ ସୁଶାନ୍ତ ବାଗ ପ୍ରମୁଖ ଯୋଗ ଦେଇଥିଲେ। ସର୍ବଶେଷରେ ପ୍ରୋବେସନାରୀ ଆଇପିଏସ୍ ଅଧିକାରୀ ଏ ବି ଶିଳ୍ପା ସମସ୍ତ ପୋଲିସ ଅଧିକାରୀଙ୍କୁ ପ୍ରସିକ୍ୟୁସନ ସହିତ ସମନ୍ୱୟ ରଖି କାର୍ଯ୍ୟ କରି ପୀଡ଼ିତ ପୀଡ଼ିତାଙ୍କୁ ଯଥାସମ୍ଭବ ନ୍ୟାୟ ଦେବାକୁ ଉପଦେଶ ଦେଇଥିଲେ। ଛତ୍ରପୁର ସପନ କୁମାର ନାୟକଙ୍କ ରିପୋର୍ଟ, ନା ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।